ନ୍ୟାୟ ପାଇଁ ପୋଲିସ ଡିଜିଙ୍କୁ ଭେଟିଲେ ଅଭିନେତ୍ରୀ ଉଷସୀ ମିଶ୍ର। ଗତ 22 ତାରିଖରେ ଅନୁଗୁଳଠାରେ ଉଷସୀଙ୍କୁ କିଛି ବ୍ୟକ୍ତି ଦୁର୍ବ୍ୟବହାର କରିଥିଲେ। ଏନେଇ ଉଷସୀ ଥାନାରେ ଅଭିଯୋଗ ଆଣିଥିଲେ। ହେଲେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ମାମଲାର ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଉଷସୀ ଏବଂ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନର ସଦସ୍ୟ ଅଭିନେତା ମୁନ୍ନା ଖାନ ଓ ଅନୁଭବ ମହାନ୍ତିଙ୍କ ନେତୃତ୍ୱରେ ପୋଲିସ ଡିଜି ଆରପି ଶର୍ମାଙ୍କ ନିକଟରେ ଦାବି ହୋଇଛି।
ଆମେ ଏଇଟା ହିଁ ଜଣାଇବାକୁ ଆସିଥିଲୁ ଯେ 7 ଦିନ ବିତିଗଲାଣି ଆଉ ଆଜି ଯାଏଁ କୌଣସି ଆରେଷ୍ଟ ହେଇନି, ଏକ୍ସେପ୍ଟ ଫର୍ ଯେଉଁ ଡ୍ରାଇଭର ଜଣକୁ ଯାହାକୁ କରାହେଇଛି। ତ ସାର୍ ତ ଆମ ପ୍ଲି ଶୁଣିଲେ ଆଣ୍ଡ ଆମକୁ ଅସ୍ୟୁରାନ୍ସ ଦେଇଛନ୍ତି ଯେ ସେ ଡେଫିନେଟଲି ୟା ପରେ ତତ୍ଶୀଘ୍ର କିଛି ଗୋଟେ ଇଏ କରିବେ। ସୋ ଆମମାନଙ୍କ ଫେଥ୍ ଅଛି, that's Y ଆମେମାନେ ଏଠିକି ଆସିଥିଲୁ।